ପୁରୀ କଲେଜ ଛକରେ ଯୁବକଙ୍କୁ ହତ୍ୟା ଘଟଣାରେ ପୁରୀ ପୋଲିସକୁ ବଡ଼ ସଫଳତା। ଟୁକୁ ଓରଫ ସ୍ମାରକ ସିଂ ହତ୍ୟା ଅଭିଯୋଗରେ ଗୁନା ଓରଫ ଅଜିତ ମହାପାତ୍ରଙ୍କୁ ବାଲେଶ୍ୱରରୁ ଗିରଫ କରିଛି ଟାଉନ ଥାନା ପୋଲିସ। ଅଜିତଙ୍କ ଘର ବାଲେଶ୍ୱର ହୋଇଥିବା ବେଳେ ସେ ପୁରୀରୁ ବାଲେଶ୍ୱର ଯାଉଥିବା ବେଳେ ପୋଲିସ କାବୁ କରିଥିଲା। ଘଟଣାସ୍ଥଳରେ ଆଜି ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତେବେ ଗୁନା କଲେଜ ଛକରେ ଥିବା ଗାୟତ୍ରୀ ହୋଟେଲରେ କାମ କରୁଥିବା ବେଳେ ହୋଟେଲ ମାଲିକ ତାଙ୍କୁ ବାହାର କରିଦେଇଥିଲେ। ଆଉ ଏହା ପଛରେ ସେହି ହୋଟେଲରେ କାମ କରୁଥିବା ଟୁକୁର ହାତ ଥିବା ସନ୍ଦେହ କରି ତାଙ୍କୁ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରିଥିଲା ଗୁନା। ଶୁକ୍ରବାର ବିଳମ୍ବିତ ରାତିରେ କଲେଜ ଛକରେ କୌଣସି କାରଣକୁ ନେଇ ଗୁନା ଏବଂ ଟୁକୁଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିବା ବେଳେ ଗୁନା ଛୁରୀ ମାଡ଼ରେ ଘଟଣାସ୍ଥଳରେ ଟୁକୁର ମୃତ୍ୟୁ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି ବୋଲି କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଗତକାଲି ସକାଳେ ଆମକୁ ଗୋଟେ ଇନଫର୍ମେସନ ଆସିଥିଲା, ଜଣେ ବ୍ୟକ୍ତି ଯାହାର ନାଁ ହଉଛି ସ୍ମାରକ ସିଂ ଆଉ ତା ଘର ହଉଛି ବାଲେଶ୍ୱର। ସେ ଏଠି ଗୋଟେ ହୋଟେଲରେ କାମ କରୁଥିଲା ଆଉ ତାର ମୃତ୍ୟୁ ହେଇଯାଇଛି ଆଉ ଗୋଟେ ଫୁଲ ଦୋକାନ ପାଖରେ ତାର ଡେଡ ବଡି ଆମକୁ ମିଳିଥିଲା। ଟାଉନ ପୋଲିସ ଷ୍ଟେସନ ରେ ସେ ଏରିଆ ଯାଉଛି। ଟାଉନ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା ମର୍ଡର ହେଡରେ, case number 46 under section 103/1। Immediately town police station ର team under the leadership of city DSP ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଆଉ ଆମକୁ ଜଣେ ବ୍ୟକ୍ତି ଉପରେ ସନ୍ଦେହ ହଉଥିଲା। ଆଉ ସେ ବ୍ୟକ୍ତି ର ଆମେ ଯେତେବେଳେ ତାକୁ ଫଲୋ କରିକି ଗଲୁ, ତ ସିଏ ତା ଠିକଣାରୁ ସେ ତା ଘରେ ଉପସ୍ଥିତ ନଥିଲା। ସେ ତାଲା ମାରିକି ସେଠୁ ଫରାର ହେଇଯାଇଥିଲା। ଆଉ ତାପରେ ତାକୁ ଯେତେବେଳେ ଫଲୋ କରାହେଲା ଆମକୁ, ଆମେ ତାକୁ ଗୋଟେ ଟ୍ରେନରେ ପାଇଲୁ। ସେ ତା ଘରକୁ ଯାଉଥିଲା। ଢେଙ୍କାନାଳ ରେଲୱେ ଷ୍ଟେସନରେ ତାକୁ ଡିଟେନ୍ କରାହେଲା। ତାର ନାଁ ହଉଛି ଅଜିତ ମହାପାତ୍ର। ତାର ବୟସ ହଉଛି 47। ତାର ଘର ମଧ୍ୟ ବାଲେଶ୍ୱର ଅଛି, ନୀଳଗିରିରେ ସେ ରହୁଛି। ସେ ଟ୍ରେନରେ ଯେତେବେଳେ ତା ପରିବାର ସାଙ୍ଗରେ ପୁରୀରୁ ବାଲେଶ୍ୱର ଯାଉଥିଲା, ସେଇ ସମୟରେ ତାକୁ ଧରା ହେଲା। ଆଉ ତାକୁ ଯେତେବେଳେ ପଚରାଉଚରା କଲା ହେଲା, ସେ ସବୁ ଷ୍ଟୋରି ଆମକୁ କହିଲା। ସେ ପୁରୀରେ କିଛି ଦିନ, କିଛି ବର୍ଷ ତଳେ ଆସିଥିଲା ଆଉ ଏଠି ହୋଟେଲରେ କାମ କରୁଥିଲା। ଗୋଟେ ହୋଟେଲ ଯାହା ନାଁ ହଉଛି ଗାୟତ୍ରୀ ହୋଟେଲ। ସେ ହୋଟେଲରେ ସେ ଆଗରୁ କାମ କରୁଥିଲା, ପରନ୍ତୁ ହୋଟେଲ ମାଲିକ କିଛି କାରଣ ପାଇଁ ତାକୁ, କୌଣସି କାରଣ ପାଇଁ ତାକୁ ହୋଟେଲରୁ ବାହାର କରିଦେଇଥିଲା। ସେହି ସମୟରେ ହୋଟେଲରେ ହୋଟେଲ ମାଲିକ ଯୋଉ ଡିସିଜ୍ଡ ଅଛନ୍ତି, ଟୁକୁ ଆଲିଆସ ସ୍ମାରକ ସିଂ, ତାକୁ ହୋଟେଲରେ କାମ ଦେଇଥିଲେ। ତ ସବୁବେଳେ ଆକ୍ୟୁଜଡକୁ ଲାଗୁଥିଲା କି ଯୋଉ ଡିସିଜ୍ଡ ଅଛି ଟୁକୁ ଆଲିଆସ ସ୍ମାରକ ସିଂ, ତା ପାଇଁ ୟାର ଚାକିରି ଯାଇଛି। ଆଉ ସେ ତାକୁ ଭିତରେ ଭିତରେ ତା ଉପରେ ତାର ରାଗ ଥିଲା। ଆଉ ସେଇ ରାତି ସେମାନେ ହଠାତ୍ ସେ ଫୁଲ ଦୋକାନ ପାଖରେ ସେମାନେ ସାକ୍ଷାତ ସେମାନଙ୍କର ଦି ଜଣଙ୍କର ହେଲା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।